ଦେଖନ୍ତୁ, 6 ମାସ ଭିତରେ ଯେତିକି ଆଇନ ଶୃଙ୍ଖଳା ପରିସ୍ଥିତି, ଯେତିକି ନାରୀ ପ୍ରତି କ୍ରାଇମ୍, ନିର୍ଯାତନା, ଛୁଆ ଗର୍ଭବତୀ ହେବା, ଯେତିକି ଦୁଷ୍କର୍ମ, ସବୁ ଜିନିଷରେ କେବଳ କଂଗ୍ରେସ ଦଳ ହିଁ ସାମ୍ନାକୁ ଆସିଛି। ସବୁ ସ୍ତରରେ ପରିଶ୍ରମ କରିଛି, ସବୁ ସ୍ତରରେ ଲଢ଼େଇ କରିଛି। ତାପରେ ମଧ୍ୟ ରାଜ୍ୟ ସରକାର କିଛି ଶୁଣି ନାହାନ୍ତି, ସେ ତାଙ୍କର ଲୁଚେଇବାରେ ଲାଗିଛନ୍ତି, ଯୋଉଥିପାଇଁ କି ଆଉ ରିସେଣ୍ଟ କେସ୍ ଯୋଉ ସୌମ୍ୟଶ୍ରୀ କେସ୍ ଆଉ କେନ୍ଦ୍ରାପଡ଼ା କେସ୍ରେ ଯାହା ଭୁଲଟା ହେଇଥିଲା, ଯୋଉ ସାମ୍ନାକୁ ଆସିଛି ସମସ୍ତଙ୍କର, ଏଫଆଇଆର ସମୟ ଭିତରେ ରଖା ହେଇନାହିଁ। ଦିଟାକ କେସ୍ରେ ସେ ଏଫଆଇଆର ରଖିଲେ ନାହିଁ ବୋଲି ସେ ଝିଅଟା ହାର ମାନିକି ଫେଲ୍ ହେଇକି ଭାବିଲା କି ମୋ ସାଙ୍ଗରେ ଆଉ କେହି ନାହାନ୍ତି, ମତେ ନ୍ୟାୟ ମିଳିବ ନାହିଁ, ମୋ ଉପରେ ଏମିତି ଅତ୍ୟାଚାର ହବ, ଯୋଉଥିପାଇଁ କି ସେ ଫେଲ୍ ହେଇକି ସେ ଏମିତି ଭଳି ପଦକ୍ଷେପ ନେଇକି, କଷ୍ଟକର ଷ୍ଟେପ୍ ନେଇକି ନିଜକୁ ନିଆଁ ଲଗେଇକି ପୋଡ଼ିଛନ୍ତି। ସେଇଥିପାଇଁ ଆମେ ଆଜି ଡିଜି ପାଖକୁ ଆସିଛୁ। ଯେତିକି ଅଭିଯୋଗ ଗୁଡାକ ଆସିଛି, ଯେତିକି ଏଫଆଇଆର ସମୟ ଭିତରେ ରେଜିଷ୍ଟର କରିବା କଥା, ଆପଣ ରେଜିଷ୍ଟର କରନ୍ତୁ। ଡିଜିଙ୍କୁ ବି ବୁଝେଇବାକୁ ଆସିଛୁ। ତାଙ୍କର ପ୍ରକୃତ କାମ ହେଉଛି ଆଜ୍ ଅ ପବ୍ଲିକ ସର୍ଭେଣ୍ଟ ଲୋକଙ୍କର ସେବା କରିବା। ସବୁ ପୋଲିସ ଅଫିସରର କାମ ହେଉଛି ଯେତେବେଳେ ଗୋଟେ ଝିଅ ଆପଣଙ୍କ ପାଖକୁ ଯାଉଛି, ତାକୁ ନିଜ ଝିଅ, ନିଜ ଭଉଣୀ, ନିଜ ମା ହିସାବରେ ଦେଖନ୍ତୁ, ତାହେଲେ ଆପଣଙ୍କର ହୃଦୟ କାମ୍ପିଯିବ। ଆପଣ ପ୍ରକୃତରେ ତାର ଏଫଆଇଆରଟା ନେବେ, ସମୟ ଭିତରେ କାମ କରିବେ, ସମୟ ଭିତରେ ଆପଣ ଇନଭେଷ୍ଟିଗେଟ କରିକି ତାକୁ ନ୍ୟାୟ ଦେଇପାରିବେ। ତ ସେଇ ସବୁ ସୁଧାର ଆଣିବା ପାଇଁ ସିଷ୍ଟମରେ ଆଜି ଡିଜି ପାଖକୁ ଆସିବୁ। ଆପଣ ନିଜର ସିଷ୍ଟମକୁ ଆନାଲାଇଜ କରିକି ପୁରା ରିଫର୍ମ ଗୋଟେ ଆଣନ୍ତୁ, ତାକି ନାରୀକୁ କେମିତି ନ୍ୟାୟ ମିଳିପାରିବ, କୋଉଠି ଦରକାର ସିଭିଲ ୟୁନିଫର୍ମରେ ଲୋକ ଜଗିକି ରହିବେ, କୋଉଠି ଦରକାର ବେଶୀ ପୋଲିସ ଫୋର୍ସ ରହିବେ, କୋଉଠି ଅଫିସରେ ଟ୍ରେନିଂ ଦିଆଯିବ ତାକି ବ୍ୟବହାର ଠିକ କରିପାରିବେ। ଏଫଆଇଆର ରିପୋର୍ଟସ ଆଣନ୍ତୁ, ଟ୍ରାକ୍ କରନ୍ତୁ, କେତେ ରେଜିଷ୍ଟର ହେଲା, କେତେ କ୍ଲୋଜ ହେଲା, କାହିଁ କ୍ଲୋଜ ହେଲା ନାହିଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯୋଉ ଅଫିସର କରିପାରୁନାହାନ୍ତି। ତ ସେଇ ସବୁ ଦିଗରେ ଆପଣ କାମ କରିକି ଗୋଟେ ସୁଧାର ଆଣନ୍ତୁ ବୋଲି ଆମେ ତାଙ୍କ ପାଖକୁ ଆସିଛୁ ଆଜି।